ତ ଆଜି ଫାଇନାଲି ଲଭ୍ ଇନ୍ ଲଣ୍ଡନ ମୁଭିର ଟିଜରଟି ଆସିଯାଇଛି। ଆଜି ଅନୁଭବ ଭାଇଙ୍କ ବାର୍ଥଡେ, ତ ଆଜି ବାର୍ଥଡେରେ ସ୍ପେଶାଲ ଟିଜରଟା ଆସିଛି। ତ ଆଜିର ବି ଟିଜରଟା ଦେଖିବା ଆଉ କେମିତି କ'ଣ ହେଇଛି ଟିଜରଟା। ମୁଁ ଆଜି ଆପଣଙ୍କର ରିଭ୍ୟୁ ଦେବି, ରିଭ୍ୟୁ ରିଆକ୍ସନ୍ ଦେବି, ଦେଖିବା କେମିତି କ'ଣ ହେଇଛି, କାରଣ ବହୁତ ଦିନ ପରେ ମୁଭି ଆସିବାକୁ ଯାଉଛି ଆଉ ସେ କମ୍ ବ୍ୟାକ୍ କରିବାକୁ ଯାଉଛନ୍ତି। ଆଉ ଭିଡ଼ିଓ ଏଣ୍ଡରେ ଆପଣଙ୍କ ପାଇଁ ଦୁଇଟା ଇନଫର୍ମେସନ୍ ଅଛି, ମାନେ ଦୁଇଟା ଅପଡ଼େଟ୍ ବି ଅଛି। ତ ଭିଡ଼ିଓ କମ୍ପ୍ଲିଟଲି ୱାଚ୍ କରନ୍ତୁ, ମୁଁ ଆପଣଙ୍କୁ ଦୁଇଟା ଇନଫର୍ମେସନ୍ ଭିଡ଼ିଓ ଏଣ୍ଡରେ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ମୁଁ ଏବେ ପ୍ଲେ କରୁଛି, ଦେଖିବା କେମିତି କ'ଣ ହେଇଛି। ଏଇଟା ଆମର ମ୍ୟୁଜିକ୍ରେ ଆସିଛି, ତ ପ୍ଲେ କରୁଛି।
ଲଭ୍ ଗୋଟେ ଅଜବ ଜିନିଷ, ନ ହାରିଲା ପର୍ଯ୍ୟନ୍ତ ତା ମୂଲ୍ୟ ବୁଝି ହୁଏନି।
First one dialogue. ଆମର ଷ୍ଟୁଡ଼ିଓସ୍। ୱାଓ, ଭିଜୁଆଲ ବହୁତ ହି ଭଲ ଅଛି। କଲର୍ ଗ୍ରେଡ଼ିଂଟା ଟିକେ ଡାର୍କ ଅଛି, କିନ୍ତୁ ଚଳିବ। Wow, a timeless saga of romance. ଟିକେ ଆକ୍ସନ୍ ବି ଅଛି, ରୋମାନ୍ସ ଅଛି। ତାପସ ଗରିଆନ ଟିମ୍। ୱାଓ, ଭିଜୁଆଲ ଯାକ ବହୁତ ହି ଭଲ ଦେଖାଯାଉଛି। ରନିଂ ସିନ୍ ଯାକ ଚଳିବ, ଭଲ ଅଛି। ୱାଓ, ଭିଜୁଆଲ ବହୁତ ଭଲ ଅଛି। Love in London.
ସତରେ କ'ଣ ମୋ ଭଲ ପାଇବା ମିଛ? ନା ଭଲ ପାଇବା ଛଡ଼ା ଆଉ ସବୁ ମିଛ?
ଲାଷ୍ଟ ଗୋଟେ ଡାଇଲଗ୍ଟା ବି ଭଲ ଲାଗିଲା। In cinema 2023, happy birthday ଭାଇଜାନ। ତ ଭାଇଜାନକୁ ସ୍ପେଶାଲ ଗିଫ୍ଟ କହିପାରିବେ ଆପଣ। ଏ ଟିଜରଟା ଦେଖିକି ତ ଭଲ ଲାଗିଲା। ବିଜିଏମ୍ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ। ମୁଁ ବି ଯଦି ଆର ଏଇଟା ଅଫିସିଆଲ ବିଜିଏମ୍ ମେ ବି ନ ହେଇପାରେ, କାରଣ ଟିଜରଟା ଆସିଛି, ଜଲ୍ଦି ସେ କରିଦେଇଥିବେ। ଟ୍ରେଲର ଆଉ ଫିଲ୍ମ ଜଣାପଡ଼ିବ ଏଇଟା ବିଜିଏମ୍ଟା କେଉଁ ଲେଭେଲର ଅଛି ଆଉ କ'ଣ ହେବାକୁ ଯାଉଛି ଫିଲ୍ମଟା। ଟିଜରଟା ତ ଓଭରାଲି ଓକେ ଓକେ, ଭଲ ଲାଗିଲା ଟିଜରଟା ଦେଖିକିରି। ଆଉ ଯେଉଁ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଥିଲା କି ଆଜିର ଅପଡ଼େଟ୍ ଦେବାକୁ ଥିଲା, ସେ ଅପଡ଼େଟ୍ଟା ହେଉଛି ମୁଁ ଗୋଟେ ଆୱାର୍ଡ଼ ଶୋ ଅର୍ଗାନାଇଜ୍ କରୁଛି। ଆୱାର୍ଡ଼ ଶୋ ମାନେ ସେଥିରେ ଆମେ ରେକଗ୍ନାଇଜ୍ କରିବା ଯେଉଁମାନେ ଭଲ ଭଲ ମୁଭି ଆସିଛି ଏହି ଇୟର୍ରେ। ପୂର୍ବରୁ ଫାର୍ଷ୍ଟ ଟାଇମ୍ ଗୋଟେ କରିଥିଲି, ଫାର୍ଷ୍ଟ RM films award ଥିଲା, ଏବେ ସେକେଣ୍ଡ ଫିଲ୍ମ ଆୱାର୍ଡ଼ ହେବାକୁ ଯାଉଛି। ଆଉ ଆପଣଙ୍କୁ ମୁଁ ଗୋଟେ ଦେଇଥିଲି ଯେଉଁ ଲିଙ୍କଟେ ଗୋଟେ ଫର୍ମର, ସେଇଟା ମୁଁ କମ୍ୟୁନିଟି ପୋଷ୍ଟ ଦେଇଥିଲି। କମ୍ୟୁନିଟି ପୋଷ୍ଟରେ ବହୁତ ଲୋକ ସେଥିରେ ଆପ୍ଲାଏ କରିଛନ୍ତି ଆଉ ବହୁତ ଲୋକ ନିଜର ଓପିନିଅନ୍ ଦେଇଛନ୍ତି, ଭୋଟ୍ ଦେଇଛନ୍ତି। ତ ଆପଣ ଦେବାର ଅଛି, ଲିଙ୍କ ଡିସ୍କ୍ରିପ୍ସନ୍ ମୁଁ ଦେଇଦେଇଛି, ଆପଣ ଯିବାର ଅଛି ଆଉ ଯାଇକି ଆପଣ ସେଥିରେ ଭୋଟ୍ ଦେଇପାରିବେ ନିଜର ଫେଭରେଟ୍ ହିରୋକୁ। ଆଉ ମୁଁ କହିଦେବାକୁ ଚାହୁଁଛି କି ଏଥିରେ କେବଳ 2022 ରିଲିଜ୍ ହେଇଥିବା ମୁଭି ମାନଙ୍କରେ ଯେଉଁ ହିରୋ, ହିରୋଇନ୍ ଆଉ କାଷ୍ଟ ଅଛନ୍ତି, ତାଙ୍କର ଇନଫର୍ମେସନ୍ ଆପଣ ଦେଇପାରିବେ। ତା ପୂର୍ବରୁ ଯଦି ଆପଣ ଦେଇଥିବେ, ତାହେଲେ ସେ କିଛି ଭ୍ୟାଲିଡ଼ ରହିବନି, କାରଣ 2022ର ଆୱାର୍ଡ଼ ଶୋ, କାରଣ 2021 20ର ଫିଲ୍ମ ରିଲିଜ୍ ହେଇଥିଲେ ସେଇଟା ଚଳିବନି। 2022ର ଆୱାର୍ଡ଼ ଶୋ, 2023ରେ ଆଉ ଯଦି ଯେଉଁ ଫିଲ୍ମ ସେଇ ହିସାବରେ ଆମେ ଆଉ ଗୋଟେ କରିବା, ତ ସେଇ ହିସାବରେ ହେବାକୁ ଯାଉଛି। ଆଉ ଗୋଟେ ଯେଉଁ ଆନାଉନ୍ସମେଣ୍ଟ କରିବାକୁ ଯାଉଛି, ସେଟା ରକ୍ତ କଲମର ଫାଷ୍ଟ ସଙ୍ଗ ଆସିବାକୁ ଯାଉଛି 26 ଡିସେମ୍ବର। ହଁ, 25 ଡିସେମ୍ବର ପ୍ଲାନ୍ କରୁଛନ୍ତି, କିନ୍ତୁ 26 ଡିସେମ୍ବର ଆସିବ, କାରଣ ବହୁତ ସାରା ଟିକେ ପ୍ରୋବ୍ଲେମ୍ସ ହେଲା, ଟିକେ ଏଡ଼ିଟିଂ ଭଲ କରିକି 26 ଡିସେମ୍ବର ଆମେ ଆଣିବାକୁ ଯାଉଛୁ ରକ୍ତ କଲମର ଫାଷ୍ଟ, ରକ୍ତ କଲମ ଫାଷ୍ଟ ଗୀତ। ତ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ଅନୁଭବ ଭାଇଙ୍କ ଫ୍ୟାନ୍ ଯଦି ମୁଭି, ଏ ମୁଭିର ରିଭ୍ୟୁ ଫାଷ୍ଟ ମୋ ଚ୍ୟାନେଲରେ ଆସିବ, ସବୁ ଇନଫର୍ମେସନ୍ ଆପଣ ଏଇଠି ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ, ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଅଛି, ଆପଣ ଯାଇ ଫଲୋ କରିବେ ସବୁ ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ। ମୁଁ ଆପଣଙ୍କୁ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching.